ହୋଲି ଖେଳରେ କେମିକାଲ ରଙ୍ଗଠାରୁ ଦୂରେଇ ରହିବା ପାଇଁ ସ୍ୱପ୍ନା ଫାଉଣ୍ଡେସନର ଏକ ଅଭିନବ ପ୍ରୟାସ। ବଜାର କେମିକାଲ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗରେ ହୋଲି ପର୍ବ ପାଳନ କରିଛି ଏହି ଫାଉଣ୍ଡେସନ। ବିଭିନ୍ନ ଜୈବିକ ଏବଂ ଆୟୁର୍ବେଦିକ ଉପାୟରେ ଏହି ହର୍ବାଲ ହୋଲି ପ୍ରସ୍ତୁତ କରାଯାଇଥାଏ। ତେବେ ହର୍ବାଲ ହୋଲି ଖେଳକୁ ନେଇ ଯୁବକ ଯୁବତୀମାନେ ବେଶ୍ ଉତ୍ସାହିତ।
ରଙ୍ଗର ପର୍ବ ହୋଲି। ପରସ୍ପରକୁ ରଙ୍ଗ ବେରଙ୍ଗର ଅବିର ଲଗାଇ ଏହି ପର୍ବକୁ ପାଳନ କରାଯାଇଥାଏ। ତେବେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଏକ ନିଆରା ଢଙ୍ଗରେ ଏଥର ହୋଲି ପର୍ବ ପାଳନ କରାଯାଇଛି। ବଜାରର ଶସ୍ତା କେମିକାଲ ମିଶା ହୋଲି ପରିବର୍ତ୍ତେ ବିଭିନ୍ନ ଫୁଲପତ୍ର, ହଳଦୀ ଆଦି ଜିନିଷରେ ତିଆରି ହୋଲି ଖେଳାଯାଇଛି। ଭୁବନେଶ୍ୱର ସ୍ଥିତ ହୋଟେଲ କଳିଙ୍ଗ ଅଶୋକରେ ଏହି ହର୍ବାଲ ହୋଲି ପାଳନ କରାଯାଇଥିଲା। କେମିକାଲ ମିଶା ହୋଲିକୁ ବ୍ୟବହାର ନ କରିବା ପାଇଁ ପ୍ରତିବର୍ଷ ଏହି ଫାଉଣ୍ଡେସନ ପକ୍ଷରୁ ଅଭିନବ ଉପାୟରେ ହୋଲି ପର୍ବ ପାଳିତ ହୋଇଥାଏ। ସାଧାରଣ ଲୋକଙ୍କ ମଧ୍ୟରେ ହୋଲିକୁ ନେଇ ସଚେତନତା ଆଣିବା ଏହି ହର୍ବାଲ ହୋଲିର ମୁଖ୍ୟ ଲକ୍ଷ୍ୟ।
ହର୍ବାଲ ଇଟସେଲ୍ଫ ସମସ୍ତଙ୍କୁ ଜଣାପଡ଼ୁଥିବ କି ବିନା କେମିକାଲରେ ଆପଣମାନଙ୍କ ଘରେ ଯେକୌଣସି ଜିନିଷ ଆଭେଲେବୁଲ୍ ଅଛି, ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ସେଇଥିରେ ଆପଣମାନେ ହୋଲି ସେଲିବ୍ରେଟ୍ କରନ୍ତୁ ଆଉ ନିଜର ହୋଲି ଭଳିଆ ଗୋଟେ ପର୍ବକୁ ଧୁମଧାମରେ ପାଳନ କରନ୍ତୁ।
ଦେଶପ୍ରେମର ରଙ୍ଗରେ କେମିତି ହୋଲି ଖେଳାଯିବ, ସେଇ ଶିକ୍ଷା ଆମେ ପାଇଲୁ ସେଇ ପରିବାରଠୁ, ଯେଉଁ ପରିବାର ପାଇଁ ଆଜି ଆମେ ସାରା ଓଡ଼ିଶା ଗର୍ବିତ, ଯେଉଁ ପରିବାରବାସୀମାନଙ୍କ ସାହସ ପାଇଁ ଆମେ ସମସ୍ତେ ତାଙ୍କର ଚିରଋଣୀ ହେଇ ରହିଛୁ। ସେଇ ପରିବାର ପାଇଁ ଆଜି ତାଙ୍କ ମୁହଁରୁ ଯେଉଁ ଶିକ୍ଷା ପାଇଲୁ ଆଉ ଦେଶପ୍ରେମର ରଙ୍ଗରେ କେମିତି ହୋଲି ଖେଳାଯାଏ ଯେଉଁ ଜିନିଷଟି ଶିଖିଲୁ, ସେଇଟା ଆମ ସମସ୍ତଙ୍କୁ ଜୀବନ ଯାକ ପାଇଁ ଅନୁପ୍ରାଣିତ କରିବ।
ଏହି ହର୍ବାଲ ହୋଲି ପର୍ବରେ ପୁଲୱାମା ଓ ବାଲାକୋଟରେ ଶହୀଦ ହୋଇଥିବା ପରିବାରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ହୋଲି ପର୍ବରେ ଶହୀଦ ପରିବାରମାନଙ୍କ ବକ୍ତବ୍ୟ ଯୁବପିଢ଼ିଙ୍କୁ ଦେଶଭକ୍ତି ରଙ୍ଗରେ ରଙ୍ଗେଇ ଦେଇଥିଲା। ହର୍ବାଲ ହୋଲିକୁ ନେଇ ଯୁବପିଢ଼ିଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଥିଲା। ବିଭିନ୍ନ ନାଚ ଗୀତ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏହି ହର୍ବାଲ ହୋଲିର ମଜା ନେଇଥିଲେ ଯୁବପିଢ଼ି।
ହୋଲି ଗୋଟେ ଶାନ୍ତି ମୈତ୍ରୀର ପର୍ବ, ଏକୁ ଶାନ୍ତି ମୈତ୍ରୀ ସହ ପାଳନ କରନ୍ତୁ। ଦେଶ ପ୍ରେମ କିଛି ମନରେ ଆସୁ, ଦେଶ ଭକ୍ତି ଆସୁ, ପର ଉପକାର ଆସୁ।
ହର୍ବାଲ ହୋଲି ବହୁତ ହି କେମିକାଲ ଫ୍ରି ରହୁଛି, ଯେଉଁଟାକି ଆମ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ହି କେୟାରଫୁଲି ଖେଳିବାକୁ ପଡ଼ିଥାଏ। ସେଇଥିପାଇଁ ଏଇଟା ହିଁ ପୁରା ଭଲ ଆଉ ଭଲ ପ୍ରଡ଼କ୍ଟରେ ହେଇଛି ହର୍ବାଲ ହୋଲି, ଯେଉଁଟାକି ଆମକୁ ଏଇଠିକି ଆସି ବହୁତ ଏନ୍ଜୟ ବି ଅଛି।
ଏହି ନିଆରା ହର୍ବାଲ ହୋଲି ଖେଳ କେତେ ଆଦୃତ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୌଭାଗ୍ୟ ରଞ୍ଜନ ସାହୁ, MBC news.